ନମସ୍କାର। ରଜ ଆଜି ଭୁରୁଙ୍ଗା ମୁହଁ କରି ବସିଛି। ତା ମୁହଁ ଫୁଲା ଚାହାଣୀକୁ ଦେଖି ମୋର ମନେ ପଡ଼ୁଛି ରଜ କେମିତି ଆସେ। ରଜର କାନ୍ଦୁରା ମୁହଁରେ ମୋ କବିତା। ଆମ ଗାଁ ଆମ୍ବ ତୋଟାକୁ ରଜ ଆସୁଥିଲା, ଫୁଲେଇ ଗେହ୍ଲେଇ ହେଇ। କୁନିଅପା ବେଣୀରେ ରଜ ହସୁଥିଲା, ମଲ୍ଲି ଫୁଲରେ ସଜେଇ ହେଇ। ବୋଉର ଚୁଲି ମୁଣ୍ଡକୁ ରଜ ଆସୁଥିଲା, ପୋଡ଼ପିଠା ଆରିସା କାକରା ହେଇ। ଆମ ଗାଁ କାଳି ପଡ଼ିଆକୁ ରଜ ଆସୁଥିଲା, କବାଡ଼ି ଓ ବୋହୂଚୋରି ହେଇ। ମୋ ଗାଁ ଝିଅଙ୍କ ଗହଣେ ରଜ ବୁଲୁଥିଲା, ନୂଆ ଶାଢ଼ୀ ଅଳତା ପିନ୍ଧା ପାଦର ପାଉଁଜି ଝୁଣ୍ଟିଆ ହେଇ। ମୁନିଅପା ପତଳା ଓଠରେ ରଜ ହସୁଥିଲା, ପାନ ଖିଲେ ହେଇ। ଚଷାପୁଅ ହଳ ଲଙ୍ଗଳ ଜୁଆଳି ପାଞ୍ଚଣରେ ରଜ ଆସୁଥିଲା, କଳା କସରା ବଳଦ ଯୋଡ଼ାଙ୍କ ପାଇଁ। ଶୁଖିଲା ମାଟିରେ ରଜ ଆସୁଥିଲା, ସବୁଜ ଘାସର ଲମ୍ବା ଗାଲିଚା ହେଇ। ଜହ୍ନି କଖାରୁ ଲଟାରେ ରଜ ଆସୁଥିଲା, ଟୁପଟାପ ବରଷାକୁ ଚାହିଁ। ଆମ ଗାଁ ମଧୁଆ ବାରିକର ଉଖୁଡ଼ା ଗଣ୍ଠୁଲିରେ ରଜ ଆସୁଥିଲା, ଘନ ପଇଡ଼ାର ଝୋ ଘର ପାଇଁ। ଡେଙ୍ଗା ତାଳଗଛର ବାହୁଙ୍ଗାରେ ରଜ ଝୁଲୁଥିଲା, ପାୟା ଚଢ଼େଇର ବସ ହେଇ। ରଜର ମଉଜ ପାଇଁ ମଣିଷ ମନ ତ ନାହିଁ, କରୋନାର ମହାମାରୀ ପାଇଁ ରଜ ଆଜି ଜ୍ୱରରେ ଶୋଇଛି। ଦଉଡ଼ା ଓ ଦୋଳିପଟା ମୁଣ୍ଡ ତଳେ ଥୋଇ, ଦଉଡ଼ା ଓ ଦୋଳିପଟା ମୁଣ୍ଡ ତଳେ ଥୋଇ।